ପାରମ୍ପରିକ ଚାଷ ପରିବର୍ତ୍ତେ ନୂଆ ପ୍ରଣାଳୀରେ ମାଛ ଚାଷ କରି ଚର୍ଚ୍ଚାକୁ ଆସିଛନ୍ତି ରାୟଗଡ଼ାର ଯୁବଚାଷୀ ଶ୍ରୀନିବାସ ସାହୁ। 20 ଏକର ଜମି ଲିଜ୍ ନେଇ ମାଛ ଚାଷ କରି ଭଲ ରୋଜଗାର କରୁଛନ୍ତି ଶ୍ରୀନିବାସ। ଏହି ଚାଷ ପାଇଁ ଆନ୍ଧ୍ରପ୍ରଦେଶର ଆମଲାପୁରମ ଓ ରାଜମହେନ୍ଦ୍ରୀରୁ ଯାଆଁଳା ଆଣିବାକୁ ପଡୁଛି। ସେହିପରି କଲିକତାରୁ ମାଛମାନଙ୍କ ପାଇଁ ଖାଦ୍ୟ ଆଣୁଛନ୍ତି ଶ୍ରୀନିବାସ। ଏକର ପିଛା ମାଛ ଚାଷ ପାଇଁ ଚାଷୀ ଜଣକ 2 ଲକ୍ଷ ଟଙ୍କା ବିନିଯୋଗ କରୁଥିବା ବେଳେ 6 ମାସରେ ଥରେ ପୋଖରୀରୁ ମାଛ ଉତ୍ପାଦନ ହେଉଛି। ଉତ୍ପାଦିତ ମାଛକୁ ଚାଷୀ ଜଣକ ସ୍ଥାନୀୟ ବଜାରରେ ବିକ୍ରି କରିବା ସହ ଲାଇଭ୍ ଫିସ୍ ଆକାରରେ ପଶ୍ଚିମ ଓଡ଼ିଶାର ନୂଆପଡ଼ା, ବଲାଙ୍ଗୀର, ଭବାନୀପାଟଣା, କଳାହାଣ୍ଡି, ବରଗଡ଼ ଓ ଖରିଆର ଭଳି ବିଭିନ୍ନ ସହରକୁ ରପ୍ତାନୀ କରି ବେଶ୍ ଲାଭବାନ ହେଉଛନ୍ତି।
ଏଥି ପୂର୍ବରୁ ଗୁଣପୁର ଏରିଆରେ ଆମର ଯୋଉ ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଆଇସ୍ ମାଛ ଗୁଡ଼ାକ ଆନ୍ଧ୍ରରେ ଆସୁଥିଲା, ତାର ଚାହିଦା କମ୍ ଥିଲା। ଆମର ମାଛ ବି ନେଲା ବେଳକୁ ସେମାନେ ବହୁତ କମ୍ ପଇସାରେ ନେଉଥିଲେ, କିଲୋ 100 ଟଙ୍କା 90 ଟଙ୍କା ଭିତରେ ନେଉଥିଲେ। ଆଜିକାଲି ପଶ୍ଚିମ ଓଡ଼ିଶାରେ ଯେଉଁ ଗାଡ଼ି ଗୁଡ଼ାକ ଆସୁଛି ଲାଇଭ୍ ଫିସ୍ ନେବା ପାଇଁ, ତା ଦ୍ୱାରା ଆମକୁ କିଛି ପଇସା ଅଧିକା ପାଉଛୁ। ଏ ମାଛ ଗୁଡ଼ାକ ବରଗଡ଼, ବଲାଙ୍ଗୀର, ଭବାନୀପାଟଣା, ଖରିଆ ରୋଡ ସବୁ ଏଗୁଡ଼ାକ ଯାଉଛି, ଯାହାଦ୍ୱାରା ସେମାନେ ମାଛ ବ୍ୟବସାୟୀ ମାନେ କିଛି ପାଉଛନ୍ତି, ଆମେ ମାଛ ଚାଷୀ ବି ବହୁତ କିଛି ପଇସା ଟିକେ ଅଧିକା ପାଇ ଆମେ ଉପକୃତ ହେଉଛୁ।
ଚାଷ କାମରେ ଥିଲି ଆଉ ଶ୍ରୀନୁ ଆଜ୍ଞା ଡାକିବାରୁ ବନ୍ଧ କାମଟା ଟିକେ କରୁଛି, ଆଉ ଟିକେ ସେତିକି ଦେଉଛନ୍ତି ତ ସେତିକିରେ ମୁଁ ମୋ ପରିବାର ଚଳୁଛି।
ଆଗେ କୁଲି କାମ କରିଥିଲୁ, ଏବେ ଆଜ୍ଞା ଚାଷ କାମ କରୁଛନ୍ତି। ବନ୍ଧ କାମ ତ ଚାଷ କାମ କଲା ପରେ ଆମେ ଇଏ କରୁଛୁ। ତାଙ୍କ ପାଖରେ ମାସକୁ 6500 ଦିଆହେଉଛି। ଆମେ ପରିବାର ସହିତ ଭଲରେ ବଞ୍ଚି କରିଥାଉଛୁ।
ପୂର୍ବରୁ ବ୍ୟବସାୟୀମାନେ ଆନ୍ଧ୍ରର ମାଛ ଉପରେ ନିର୍ଭର କରୁଥିଲେ। ଆନ୍ଧ୍ରପ୍ରଦେଶରୁ ବରଫ ଦିଆ ମାଛ ଆଣି ସ୍ଥାନୀୟ ବଜାରରେ ବିକ୍ରି କରୁଥିଲେ। ଏବେ ଶ୍ରୀନିବାସଙ୍କଠାରୁ ଲାଇଭ୍ ଫିସ୍ କିଣି ବ୍ୟବସାୟ କରୁଛନ୍ତି ବ୍ୟବସାୟୀ। ଜିଅନ୍ତା ମାଛ କିଣିବାକୁ ମଧ୍ୟ ଲୋକଙ୍କ ଭିତରେ ଆଗ୍ରହ ବଢୁଛି। ଗ୍ରାହକଙ୍କ ଚାହିଦା ମୁତାବକ ମାଛ ଯୋଗାଇ ଦେଉଥିବାରୁ ଭଲ ବ୍ୟବସାୟ ହେଉଥିବା କହିଛନ୍ତି ବ୍ୟବସାୟୀ।
ଶ୍ରୀନିବାସ ପାଖରୁ ଲାଇଭ୍ ମାଛ ନେଇକି ବରଗଡ଼ର ଆଖପାଖ ଅଞ୍ଚଳରେ ବିକ୍ରି କରୁଛି। ସେଠୁ ଦୁଇ ଚାରି ପଇସା ଲାଭ ପାଉଛି। ଏଇ ଆଗରୁ ଆମେ ଆଇସ୍ ମାଛ କରୁଥିଲୁ, ଯେଉଁଟା ଟିକେ ସେତିକି ଚାହିଦା ନଥିଲା। ଆମେ ଲାଇଭ୍ ମାଛ ତାଙ୍କ ପାଖକୁ ନେଇକି ଭଲ ଦୁଇ ଚାରି ପଇସା ରୋଜଗାର କରୁ।
3-4 ବର୍ଷ ହେଲା ଆଇସ୍ ବେପାର କରୁଥିଲୁ, ଆମକୁ କିଛି ଇନକମ୍ ହେଲାନି। ସେଥିପାଇଁ ଜିଅନ୍ତା ମାଛ କାରବାର କରୁଛୁ। ଏଠାରେ ଭଲ ମୂଲ୍ୟର, ଶସ୍ତା ମୂଲ୍ୟରେ ମାଛ ଯାଆଁଲା ମାଛ ଖାଇବା ମାଛ ମିଳୁଛି। ଆମ ପାଖରୁ ନେଇକରି ଆମ ଖଡ଼ିଆର ଅଞ୍ଚଳରେ ଛୋଟ ଛୋଟ କୁଚିଆ ଲୋକଙ୍କୁ ଦେଉଛୁ, ଭଲ ଇନକମ୍ ପାଉଛୁ।
ପ୍ରଥମେ 2020 ମସିହାରେ 5 ଏକର ଜମିରେ ପରୀକ୍ଷାମୂଳକ ଭାବେ ମାଛ ଚାଷ ଆରମ୍ଭ କରିଥିଲେ ଶ୍ରୀନିବାସ। ଏଥିରେ ସଫଳ ହେବା ପରେ ଗୁଣୁପୁର ତଥା ରାମାନାଗୁଡ଼ା ଅଞ୍ଚଳର 20 ଏକରରୁ ଅଧିକ ଜମିରେ ସେ ମାଛ ଚାଷ କରିଛନ୍ତି। ରୋଜଗାର କରିବା ପାଇଁ ବାଟ ଖୋଜୁଥିବା ଅନେକ ଯୁବପିଢ଼ିଙ୍କ ପାଇଁ ଶ୍ରୀନିବାସ ପାଲଟିଛନ୍ତି ପ୍ରେରଣା। ଗୁଣୁପୁରରୁ ବିଜୟ ସୁନାମୋଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।